24 ବର୍ଷ କାଳ ଓଡ଼ିଶାରେ ଶାସନ କଲେ, କାହିଁ କେତେ କ'ଣ ମୁହଁ ଫୁଟାଣି ମାରିଲେ। ଓଡ଼ିଶାକୁ କାଳେ ସୁନାର ଓଡ଼ିଶା କରିଛନ୍ତି। ବାସ୍ତବତା, ଭଲ ହସ୍ପିଟାଲଟେ ନାହିଁ ବୋଲି ନିଜେ ମୁମ୍ବାଇ ଗଲେ। କାହିଁକି କରିପାରିଲାନି ବିଜେଡି ସରକାର? ଯେଉଁମାନେ ନବୀନଙ୍କୁ ବୁଦ୍ଧି ଦେଉଥିଲେ, ସେମାନେ ବି ପାରିଲେନି କି? ନବୀନ ନିଜେ ଭଲ ହେଲା ଭଳି ହସ୍ପିଟାଲଟେ ଖୋଲି ପାରିଲେନି। ଏଠି ସାଧାରଣ ଲୋକଙ୍କ ଅବସ୍ଥା ତାହେଲେ କ'ଣ ହେଉଥିବ ଭାବନ୍ତୁ। ସେଥିରେ ପୁଣି ବାହା ବାହା ନେବାକୁ ବିଜେଡି ନେତାଙ୍କ କାନ ସଲସଲ। ନବୀନଙ୍କୁ ଭୁଆଁ ବୁଲେଇ ଠକି ଦେଲେ କି ଅଫିସରିଆ ଗୋଷ୍ଠୀ? ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ଶାସନ ଗାଦିରେ ରହି ଅଗାଢ଼ କ୍ଷମତା ଉପଭୋଗ କଲେ ବିଜେଡି ଓ ତାର ନେତାମାନେ। ଖାଲି ନିଜର ସଫଳତାର ମିଛ ଡିଣ୍ଡିମ ପିଟି, ପୋଷ୍ଟର ବ୍ୟାନର ମାରି, ଟିଭି ପେପରରେ ଆଡଭର୍ଟାଇଜ ଦେଇ ହନୁ ଭଳି ନାଚି ବୁଲିଲେ। କିନ୍ତୁ ବାସ୍ତବତା, ଓଡ଼ିଶାରେ ଭଲ ହସ୍ପିଟାଲଟେ ନଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲକୁ ଯାଇଛନ୍ତି। ବାଃ କି ଶାସନ! ଯାହା ଉନ୍ନତି କରିଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ତାହା ନବୀନଙ୍କ ଅସହାୟତା କହୁଛି। ସେପଟେ ଯେଉଁ ଅଫିସରିଆ ଗୋଷ୍ଠୀଙ୍କୁ ନବୀନ ମୁଣ୍ଡରେ ବସାଇ ଗାଁ ଗାଁ ବୁଲାଉଥିଲେ, ସେମାନେ ବି କ'ଣ ନବୀନଙ୍କୁ ଏ ବୁଦ୍ଧି ଟିକକ ଦେଇପାରିଲେ ନାହିଁ କି? ପ୍ରଥମେ ପ୍ୟାରୀ ବାବୁ, ପରେ ପାଣ୍ଡିଆନ ବାବୁ, ବବି ବାବୁ, ଆଶିଷ ସିଂ, ଡିଏସ୍ କୁଟେ, ଯେଉଁମାନେ କି ନବୀନ ବାବୁଙ୍କ ପାଖରେ ଥିଲେ, ସେମାନେ କ'ଣ ସବୁ ନବୀନଙ୍କୁ ଭୁଆଁ ବୁଲେଇ ଠକିଦେଲେ କି? ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିଜ ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଉପରେ ଭରସା ନାହିଁ। ସାଧାରଣ ଲୋକଟିର ଭରସା କୋଉଠୁ ଆସିବ? ନବୀନଙ୍କର ସିନା ଟଙ୍କା ଅଛି, ସେ ବାହାରକୁ ଚିକିତ୍ସା ପାଇଁ ଗଲେ, କିନ୍ତୁ ଗରିବ ଲୋକଟି କରିବ କ'ଣ? ଏଭଳି କ୍ଷେତ୍ରରେ ଏମାନେ କାଳେ ନୂଆ ସରକାରଙ୍କୁ କାଉଣ୍ଟର କରିବେ। କହିପାରିବା, ଗୋଦରିଲୋ ତୋ ଗୋଡ଼ କୁଅନା। ଲୋକେ ହସୁଛନ୍ତି, ପ୍ରଶ୍ନ ବି କରୁଛନ୍ତି, ଜବାବ ରଖିବ ତ BJD? Bureau report, Reporters Today.